ଚନ୍ଦ୍ର ନନ୍ଦ୍ର ପୁରନ୍ଦରାଦିବିସତ୍ ବୃନ୍दैର ମନ୍ଦାଦରା ଦାନାନ୍ଦ୍ରୈର୍ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀ ତେନ୍ଦିବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦାୟ ବନ୍ଦାମହେ ସ୍ପନ୍ଦାୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ।
ହେ ଜଗନ୍ନାଥ,
ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ। ମୋର ଅତି ପ୍ରିୟ ଜଗନ୍ନାଥ ପ୍ରେମୀ ଭକ୍ତ ବତ୍ସଳ ବାନା ଉଡ଼ଉଥିବା ମହାପ୍ରଭୁଙ୍କର ଯେତିକି ଭକ୍ତମାନେ, ସମସ୍ତଙ୍କ ପାଦ ତଳେ ଆମମାନଙ୍କର କୋଟି କୋଟି ପ୍ରଣାମ। ଆରେ ଅବଲୋକନା।
ସାନ୍ତେ।
ଚାଲିଛି ନା ରଥଯାତ୍ରା କାର୍ଯ୍ୟକ୍ରମ?
ଶାନ୍ତି।
ହେଁ?
ଶାନ୍ତି।
କାଳିଆ ତୋ କଳା କଳା ମୁହଁକୁ ଚାହିଁ, କାଳିଆ ତୋ କଳା କଳା ମୁହଁକୁ ଚାହିଁ, କାଳିଆ ତୋ କଳା କଳା ମୁହଁକୁ ଚାହିଁ, ଆଖିରୁ ମନିର ଧାର ଯାଉଛି ବହି, ଆଖିରୁ ମନିର ଧାର ଯାଉଛି ବହି, କାଳିଆ ତୋ କଳା କଳା ମୁହଁକୁ ଚାହିଁ, ହଁ, କାଳିଆ ତୋ କଳା
କଳା ମୁହଁକୁ ଚାହିଁ।
ତା ମୁହଁକୁ ଚାହିଁଦେଲେ ପାପ ତାପ ନାଶ ହେଇଯାଏ। ଏ ଅବଲୋକରା।
ସାନ୍ତେ।
ଆମର ଚାଲିଛି ପର୍ଯ୍ୟାୟ, ବର୍ତ୍ତମାନ ଚାଲିଛି ଆଲୋଚନା ଭକ୍ତ ବଳରାମ ଦାସଙ୍କ କଥା।
ହଁ।
ଆରେ ରଥରୁ ଘଉଡ଼ି ଦେଇଥିଲେ ବୋଲି ଭଗବାନ ନିଜେ ଜଗନ୍ନାଥ ମହାପ୍ରଭୁ ତାକୁ ଆଣିକି ପୁଣି ରଥରେ ଚଢେଇଲେ, ଆଁ?
ଶାନ୍ତି। ବିରାଜମାନ କରେଇଲେ।
ଏଇ ଭକ୍ତ ବଳରାମ ଦାସ, ଯାହାକୁ ଭଗବାନ ଜଗନ୍ନାଥ ମହାପ୍ରଭୁ ସଖା ବୋଲି ମଧ୍ୟ ଜ୍ଞାନ କରନ୍ତି।
କରନ୍ତି।
ଆଁ? ଦିନେ ରାତିରେ ଜଗନ୍ନାଥ ମହାପ୍ରଭୁ ଭକ୍ତ ବଳରାମ ଦାସଙ୍କୁ କହିଲେ, ଆରେ ବଳରାମ, କୋଉଠି ଅଛ?
ସାନ୍ତେ, କାହିଁ ଡାକିଲ?
ବଳରାମ ଦାସ କହିଲେ, ସାନ୍ତେ, ମୁଁ ପରା ତମ ପାଖରେ ଅଛି, କଣ କହୁଛ?
ପାଖରେ ଅଛି ପରା।
ମହାପ୍ରଭୁ କହିଲେ, ନାଇଁ ମ, ମୁଁ ଆଜି ଟିକେ ଲଙ୍କା ଯିବା ପାଇଁ ଚାହୁଁଛି। ଶ୍ରୀଲଙ୍କା, ଲଙ୍କା ଯୋଉଠି ରାବଣ ରଜା ଥିଲା।
ସାନ୍ତେ।
ଆଁ?
ସେ ଜାଗାକୁ କାହିଁ ଯିବା ଆମେ? ଆପଣ ଠାକୁର।
ନାଇଁ ରେ ଏ ବଳରାମ, ଆରେ ରାବଣ ମରିବା ପରେ ବିଭୀଷଣ ତ ରାଜା ହେଲେ ନା ଲଙ୍କାରେ, ମୁଁ ତାଙ୍କୁ ରାଜା କରେଇଲି।
ପ୍ରଭୁ।
ଆଉ ମୁଁ ପରା କଥା ଦେଇଛି ଦିନେ ଦିନେ ଯାଇକି ଟିକେ ବୁଲିକି ଆସିବି। ଆଜି କାହିଁ ମନେ ପଡୁଛି ଲଙ୍କା କଥା, ବିଭୀଷଣଙ୍କ କଥା କାହିଁ ମନେ ପଡୁଛି, ମୋର ପରା ମୈତ୍ର ବିଭୀଷଣ।
ଠାକୁରେ।
ଏ ବଳରାମ, ଚାଲ ତ ଯିବା ମୋ ସାଙ୍ଗରେ, ତମେ ଯିବ ନା?
ଆପଣ ଯେତେବେଳେ କହିଲେଣି ପ୍ରଭୁ, ଆପଣଙ୍କ କଥା ମୁଁ ଆଉ କାଟି ପାରିବି?
ଚାଲ, ସାଙ୍ଗ ହେଇକି ଯିବା ଚାଲ। ଭକ୍ତ ବଳରାମକୁ ସାଙ୍ଗରେ ଧରି ଜଗନ୍ନାଥ ମହାପ୍ରଭୁ ଚାଲିଲେ ଶ୍ରୀଲଙ୍କା, ଚାଲିଲେ ଶ୍ରୀଲଙ୍କା। ଯେତେବେଳେ ଲଙ୍କାରେ ପହଞ୍ଚିଲେ, ହଜାର ହଜାର ନର ନାରୀ ମାନେ ସମସ୍ତେ ଆସିକି ବନ୍ଦାପନା କରିକି ପ୍ରଭୁଙ୍କୁ ନେଇଗଲେ। ବିଭୀଷଣ ମହାରାଜ ଆସିକି ବନ୍ଦାପନା କଲେ। ଭକ୍ତ ବଳରାମ ଦାସ ଦେଖୁଛନ୍ତି, ଅପୂର୍ବ ଦୃଶ୍ୟ। ଭକ୍ତ ବଳରାମ ଦାସ ଦେଖିଲେ, ସେଠି କିଛି ସମୟ ଭଗବାନ ରହିଲେ। ଜଗନ୍ନାଥ ମହାପ୍ରଭୁ ରହିଲା ପରେ କହିଲେ, ବଳରାମ ଚାଲ ଫେରିଯିବା। ଲଙ୍କାରେ ମିଳେ ଗୋଟେ କଳା ମଲ୍ଲି। ଆମେ ତ ମଳି ଦେଖୁଛନ୍ତି, ମଲ୍ଲି ଦେଖୁଛନ୍ତି ନା ଧଳା ମଲ୍ଲି?
ଧଳା ମଲ୍ଲି ତ।
କିନ୍ତୁ ଲଙ୍କାରେ ମିଳେ କଳା ମଲ୍ଲି। ଗୋଟେ କଥାରେ କଳା ମଲ୍ଲି ଅଛି ଗୋଟେ ରେ ବାପା, ଅଛି ଗୋଟେ ଗୀତ ନାହିଁ, ଆଲୋ କଳା ମଲ୍ଲି ଦିନେ ଭାଙ୍ଗି ଯିବ ମତ ଗର୍ବ ଚାଲି, ଆଲୋ କଳା ମଲ୍ଲି ଦିନେ ଭାଙ୍ଗି ଯିବ ମତ ଗର୍ବ ଚାଲି, ଆଲୋ କଳା ମଲ୍ଲି।
ସେଇ
କଳା ମଲ୍ଲି ଗୋଟେ ଅଛି ରେ, ସେଇଟା ଲଙ୍କାରେ ମିଳେ।
ସାଆନ୍ତେ।
ଗୋଟେ ଭକ୍ତ ବଳରାମ ଦାସକୁ ଗୋଟେ କଳା ମଲ୍ଲିର ମାଳଟିଏ ପିନ୍ଧେଇ ଦେଲେ।
ଠାକୁର।
ଏ ଅବଲୋକରା।
ସାଆନ୍ତେ।
କଳା ମଲ୍ଲି ମାଳ ତ ଆଉ କୋଉଠି ମିଳିବନି। ଇଏ ଯେତେବେଳେ ଜଗନ୍ନାଥକୁ ଦେଲେ କଳା ମଲ୍ଲି ମାଳ ଲଙ୍କାରେ, ଇଏ ମଲ୍ଲି ମାଳଟି କଳା ରଙ୍ଗର ମଲ୍ଲି ଫୁଲ ମାଳଟି ଆଣିକି ଇଏ ପକେଇଦେଲେ ବଳରାମ ଦାସଙ୍କ ଗଳାରେ।
ସାଆନ୍ତେ।
କାରଣ କଣ କହନି?
କହୁନା।
ଭଗବାନ ଜଗନ୍ନାଥ ମହାପ୍ରଭୁ ମଲ୍ଲି ଫୁଲକୁ ଭାରି ଭଲ ପାଆନ୍ତି।
ସାଆନ୍ତେ।
ହଁ, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ପରା।
ସାଆନ୍ତେ।
ଲେଖା ହେଇନି? ଆରେ ଖାଲି ସେତିକି ନୁହଁ, ହଁ।
କାଳିଆ ରସିକ ରଜାନା। ସାଆନ୍ତେ।
ଖାଲି ସେତିକି ନୁହଁ, ଆରେ ପୁରୁଣା କବି ଜଣେ ଗାଇ ନଥିଲେ, ମନେ ପଡୁନି ତୋର?
କହୁନା।
ମଲ୍ଲି ମାଳ ଶ୍ୟାମକୁ ଦେବୀ।
ସାଆନ୍ତେ, ମନରେ ପଡିଯାଉଛି ଆଉ।
ମଲ୍ଲି ମାଳ ଶ୍ୟାମକୁ ଦେବୀ, ମନ ତୋଷିବି ମଲ୍ଲି ମାଳ ଶ୍ୟାମକୁ ଦେବୀ, ମଲ୍ଲିମାଳ ଶ୍ୟାମକୁ ଦେବି। ମଲ୍ଲି ଫୁଲ ଭାରି ଶ୍ରଦ୍ଧା ମଲ୍ଲି ଫୁଲର ବାସନା ବି ଭଲ।
ଠାକୁରଙ୍କର।
ଏ ବାପା।
ସାଆନ୍ତେ।
ଅବଲୋକରା।
ସାଆନ୍ତେ।
କଳା ମଲ୍ଲି ଫୁଲ ବେକରେ ପଡିଛି ବଳରାମ ଦାସଙ୍କର। ଫେରିଲେ ଯେତେବେଳେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲେ, ଭଗବାନ କଣ କଲେ ନା, ଯୋଉ ସୁନାର ଝରିଟା, ସୁବର୍ଣ୍ଣ ଝରି, ଯୋଉ ଝରିରେ ପାଣି ନେଇଥିଲେ, ସେ ସୁବର୍ଣ୍ଣ ଝରିଟା ବଳରାମ ଦାସ ହାତକୁ ଦେଇଛନ୍ତି ଜଗନ୍ନାଥ। କହିଲେ, ବଳରାମ ଦାସ ଏଇଟା ଧରିଥା। ସୁବର୍ଣ୍ଣ ଝରିଟା ବଳରାମ ଦାସ ଧରିଛନ୍ତି। ଜଗନ୍ନାଥ ପଶିଗଲେ ମନ୍ଦିର ଭିତରେ। ବଳରାମ ଦାସ କହିଲେ, କିରେ ଝରିଟାକୁ ତ ନେଲେନି, ପଶିଗଲେ।
କଣ କରିବୁ କହନି?
ସୁବର୍ଣ୍ଣ ଝରିକୁ ଧରିକି ବଳରାମ ଦାସ ନିଜ ଘରକୁ ଚାଲି ଆସିଲେ। ରାତି ପାହିଲା ଯେତେବେଳେ ସେବକମାନେ ଦେଖିଲେ, ଆରେ ପ୍ରଭୁଙ୍କର ସୁବର୍ଣ୍ଣ ଝରି କୁଆଡ଼େ ଗଲା?
ରେ।
ଖୋଜା ଖୋଜା ପଡ଼ିଲା ଯେତେବେଳେ ବାହାରିଲା ବଳରାମ ଦାସଙ୍କ ପାଖରେ, କହିଲେ ଏଇ ଚୋର। ବନ୍ଦୀ କରିକି ନେଲା ବେଳକୁ ମହାପ୍ରଭୁ ସ୍ୱପ୍ନରେ କହିଲେ, ନାଇଁ ନାଇଁ, ସିଏ ଝରି ମୁଁ ତାକୁ ଦେଇଛି, ସିଏ ଲଙ୍କା ଯାଇଥିଲା ମୋ ସାଙ୍ଗରେ। ମହାରାଜ ଯେତେବେଳେ ବଳରାମ ଦାସଙ୍କ ପାଖରେ ପହଞ୍ଚିଲେ, ବଳରାମ ଦାସ କହିଲେ, ଦେଖ ଏଇ କଳା ମଲ୍ଲିର ମାଳ ଦେଖ, ଏଇଟା ତମର ଏଠି ମିଳିବ? କହିଲା ନାଇଁ। କହିଲା ମୁଁ ଯାଇଥିଲି ଲଙ୍କା ପ୍ରଭୁଙ୍କ ସାଙ୍ଗରେ, ଲଙ୍କା ଯାଇଥିଲି, ଲଙ୍କାରୁ ଫେରିଲା ବେଳେ ପ୍ରଭୁ ମୋତେ ସୁବର୍ଣ୍ଣ ଝରିଟା ଦେଇଛନ୍ତି ଧରିବା ପାଇଁ, ଆଉ ମୋର ମନେ ନାହିଁ, ମୁଁ ତାକୁ ଫେରେଇ ପାରିନି, ଝରିଟା ମୋ ପାଖରେ ରହିଗଲା। ମହାରାଜ କ୍ଷମା ମାଗିଲେ ବଳରାମ ଦାସଙ୍କ ପାଖରେ, କହିଲେ ସତରେ ତମେ ଜଣେ ଅନନ୍ୟ ଭକ୍ତ, ଯାହାକୁ କି ମହାପ୍ରଭୁ ନିଜେ ନେଇକି ସାଙ୍ଗରେ ବୁଲୁଛନ୍ତି, ତମ ଭଳି ଭକ୍ତ କିଏ ହବ? ଇଏ ହେଲେ ଭକ୍ତ ବଳରାମ ଦାସ। ଜଗନ୍ନାଥ ମହାପ୍ରଭୁ ଯୁଆଡେ ଯାଆନ୍ତି ଭକ୍ତ ବଳରାମକୁ ସାଙ୍ଗରେ ନିଅନ୍ତି।
ସଖା।
କାହିଁ କହିଲୁ? ତାଙ୍କୁ ସଖା ବୋଲି ଜ୍ଞାନ କରନ୍ତି।
ସାଆନ୍ତେ।
ଅବଲୋକରାରେ।
ସାଆନ୍ତେ।
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ତୋ
ପିତା ମାତା, ଭକତ ତୋ ବନ୍ଧୁ,
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ
କୃପା ସିନ୍ଧୁ,
ଏକା
ଭକତ ଜୀବନ
ଏକା
ଭକତ ଶଙ୍ଖ ଚକ୍ର ଚିହ୍ନ ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ସେଇ
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ପ୍ରଭୁ
ଭକ୍ତ ଭାବରେ ଭଳିଆ ମହାପ୍ରଭୁ। ଆରେ ଅବଲୋକରା, ତୋଟାରେ ଦିନେ ପଣସ ପାଚିଲା।
ସାନ୍ତେ। ହଁ, ତୋଟାରେ ପରା।
କୋଉଠି? ତୋଟାରେ ପଣସ ପାଚିଲା। ମହାପ୍ରଭୁଙ୍କ ନାକକୁ ବାସନା ଆଇଲା। ହେଲା, କହିଲେ କଣ କରିବା, ପଣସ ତୋଟାରେ ପାଚିଲାଣି, ମତେ ବାସନା ହେଲାଣି, ମତେ ଆଉ କଣ, ମତେ ମୋ ସେବକମାନେ କଣ ଭୋଗ ଦେବେନି କି?
ସିଏ ବାସନା ଭୋଗି ଆଉ।
ଭୋଗ ଦେବେ। ଥାଳିରେ ଆଣିକି ପଣସ ଛଡ଼େଇକି ଖୁସା ଖୁସା ଆଣିକି ଥାଳିଏ ମୋ ଆଗରେ ଥୋଇଦେବେ, ତୁଳସୀ ପତ୍ର ଟିକେ ପକେଇ ଦେଇକି ଏମିତି ତାଳି ମାରିକି ପାଣି ଟିକେ ବୁଲେଇ ଦେବେ, ଆଉ ଏମିତି ଟିକେ କରିଦେବେ, ଚଣ୍ଡ ଟିକେ ଦେଇଦେବେ, ଯୋଉ ଚଣ୍ଡ ଟିକେ ପକେଇଦେବେ ତାକୁ ବି ପିମ୍ପୁଡ଼ି ଜନ୍ଦା ବୋହି ନେବେ।
ହଁ, ମୋ ପର୍ଯ୍ୟନ୍ତ ଆସିବନି।
ମୋ ପର୍ଯ୍ୟନ୍ତ ଆଉ ମୁଁ ଖାଇବି କେତେବେଳେ? ଖାଲି ତ ବାସନା ଖାଇଲି, ଆଉ ଖାଇବି କେତେବେଳେ? ମହାପ୍ରଭୁ ଜଗନ୍ନାଥ ଚିନ୍ତା କରି କଣ କଲେ ଜାଣିଛୁ?
କ'ଣ
ବଳରାମ ଦାସଙ୍କୁ ଡାକିଲେ। କାହିଁ କହିଲୁ? ଚୋରି କରିକି ପଣସ ଖାଇବେ ନା?
ଏକାଟିଆ ଚୋରି କରିବ ମାନେ?
ଆରେ ଚୋରି କରିବ ବାପ ପୁଅ, ନାରୀ କରିବ ଏକା ପରା କଥାରେ କହନ୍ତି।
ପୁରୁଣା ପୁରୁଣା ବୁଢ଼ାମାନେ କହନ୍ତି।
ତେଣୁକରି ଚିନ୍ତା କଲେ, କାହାକୁ ଗୋଟେ ସାଙ୍ଗରେ ନେଲେ ସିନା ଚୋରି କରିବାର ସୁଆଦ ଆସିବ। ଏଇଆ ଚିନ୍ତା କରି ଡାକିଲେ। କହିଲେ କାହାକୁ ଆଉ ଡାକିବି, ସେଇ ବଳରାମ ଦାସଙ୍କୁ ଡାକେ। ଡାକିଲେ, ଭକ୍ତ ବଳରାମ ଦାସ।
ପ୍ରଭୁ,
ବଳରାମ ଆସି ପହଞ୍ଚିଲେ। କହିଲେ ସାନ୍ତେ କଣ?
କାହିଁ ଡାକିଲ?
କହିଲେ ନାଇଁ ମୋ ବଳରାମ, ଟିକେ ଯାଆନ୍ତେ, ପଣସ ପାଚିଛି ତୋଟାରେ, ସାଙ୍ଗ ହେଇକି ଦି ଜଣ ଟିକେ ଯାଆନ୍ତେ, ପଣସ ଖାଇକି ଆସନ୍ତେ, ତମେ ଖାଆନ୍ତ ମୁଁ ଖାଆନ୍ତି, ସାଙ୍ଗ ହେଇକି ଖାଇକି ଆସନ୍ତେ, କଣ କହୁଛୁ?
ହଁ ଠାକୁରେ, ଆପଣ କାହିଁ କଷ୍ଟ କରିବେ? କୋଉଠି କହୁଛି ପାଚିଛି ମତେ କହିଦେଲେ ମୁଁ ଯାଇ ନେଇ ଆସିବିନି
ନାଇଁ ନାଇଁ, ତମର ମୋର ସାଙ୍ଗ ହେଇକି ଯିବା। ଭକ୍ତ ବଳରାମ ଦାସ ଡାକୁଛନ୍ତି। କହିଲା ଠାକୁରେ ମୁଁ ଆଉ ତମ ସାଙ୍ଗରେ କୁଆଡେ ଯିବିନି।
ନା?
ଜଗନ୍ନାଥ କହିଲେ କିରେ କାହିଁ ଯିବୁନି, କଣ ହେଇଛି?
ତମେ ମତେ ବହୁତ ଦଗା ଦେଇ ଦଉଛ।
କହିଲା ତମେ ଚିନ୍ତା କଲ ମତେ କେତେ ଦଗା ଦଉଛ ଜାଣିଛ?
ଲଙ୍କା କଟକୁ ନେଇଗଲ,
କହିଲା କଣ ଦଗା ଦେଲି? କହିଲା ମତେ ଲଙ୍କା କଟକକୁ ନେଇଗଲ, ମତେ ରାଜା ଆସିକି ବାନ୍ଧିଲେ, ମୁଁ ସୁବର୍ଣ୍ଣ ଝରି ଚୋରି କରିଛି ବୋଲିକି।
ମୋ ହାତରେ ଦେଇ ଦେଇ ତମେ ପଳେଇଲ ମନ୍ଦିରକୁ, ମୁଁ ମୋର ଏଣେ ଘିରି ଘିରି ହେଇ ବୁଲୁଛି।
ତମେ ମତେ ଏତେ ଦଗା କାହିଁ ଦଉଛ? ବଡ ଦଗା ଦିଆ ତୁମେ ଠାକୁର, ବଡ ଦଗା ଦିଆ ତୁମେ ଠାକୁର, ଖାଲି ନାମ ସିନା ବଡ ତୁମର,
ଖାଲି ନାମ ସିନା ବଡ଼ ତୁମର,
ବଡ ଦଗା ଦିଆ ତୁମେ
ଠାକୁର,
ବଡ ଦଗା ଦିଆ
ତୁମେ ଠାକୁର।
ମୁଁ ଯିବିନି ତମ ସାଙ୍ଗରେ ଆଉ।
ଠାକୁରେ, ମୁଁ ଜମା ତମ ସାଙ୍ଗରେ ଯିବିନି, ମତେ ସବୁବେଳେ ଦଗା ଦେଲ, ସବୁବେଳେ ମତେ ଅସୁବିଧାରେ ପକେଇଲ। ଆଉ
ମହାପ୍ରଭୁ ଜଗନ୍ନାଥ କହିଲେ ନାଇଁ ରେ ବଳରାମ, ଏଥର କିଛି ହବନି, ଆମେ ତ ପଣସ ଖାଇବା, ତୁ ଖାଇବୁ ମୁଁ ଖାଇବି, ସାଙ୍ଗ ହେଇ ପଳେଇ ଆସିବା, ଆସୁନୁ ମୋ ସାଙ୍ଗରେ।
ଚାଲନ୍ତୁ।
ବଳରାମ ଦାସକୁ ସାଙ୍ଗରେ ନେଇକି ଚାଲିଲେ। ଆରେ ପଣସ ଗଛ, ଏ ପଣସ ଗଛ ଯେତେବେଳେ ଭଗବାନ ଜଗନ୍ନାଥ ଅନେଇ ଦେଲେ, ପ୍ରଭୁ ପଣସ। କହିଲେ ବଳରାମ, ନା ଆଜ୍ଞା, ଆରେ ହାତ ତ ପାଉନି, କେମିତି ତୋଳିବାରେ ପଣସ? ବଳରାମ ଦାସ କହିଲେ ପ୍ରଭୁ ମୁଁ ଆଣ୍ଠେଇ ପଡୁଛି, ମୋ ପିଠିରେ ତମେ ଠିଆ ହେଇ ପଡୁନ, ଠିଆ ହେଇ ପଡ଼ି ପଣସଟା ତୋଳି ଦଉନ। କହିଲେ ମତେ ବହି ପାରିବୁ ନା ତୁ? ମୁଁ କେତେ ଓଜନ, ମତେ ପିଠିରେ ଟେକି ପାରିବୁ? ଯେତେବେଳେ ଜଗନ୍ନାଥ କହିଲେ, ବଳରାମ ଦାସ କହୁଛି ପ୍ରଭୁ ମୁଁ ପରା ଭାଗବତ ପଢିଛି, ଭାଗବତରେ ପରା ତମେ ନିଜେ କହିଛ। କହିଲେ କଣ? ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବଳରାମ ଦାସ କହିଲେ ପ୍ରଭୁ ମୁଁ ତମକୁ ଟେକି ପାରିବିନି। ହେ ପ୍ରଭୁ ଟେକିବି ଯେ, କିନ୍ତୁ ଗୋଟେ କାମ ହେଲେ ଟେକିଦେବି।
ହଁ
ନା କଣ? ନା ତୋ ଦୟା ହେଲେ ନର ହରି ପଙ୍ଗୁ ଯେ ସରେ ଲଙ୍ଘେ ଗିରି।
ଆ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ତୋ ଦୟା ହବ ତାହେଲେ ତତେ ମୁଁ ଟେକିଦେବି, କିଛି ଅସୁବିଧା ନାହିଁ।
ପ୍ରଭୁ।
ବଳରାମ ଦାସ ଏମିତି ଆଣ୍ଠେଇ ପଡ଼ିଲେ, ମହାପ୍ରଭୁ ଜଗନ୍ନାଥ ତା ପିଠିରେ ଗୋଡ଼ ଦେଇକି ଚଢ଼ିଗଲେ। ବଳରାମ ଦାସଙ୍କୁ ଫୁଲ ଭଳିଆ ଲାଗିଲା। କହିଲା, ଠାକୁରେ କେତେ ମାୟା ଜାଣ ତମେ, କେତେ ଲୀଳା ଜାଣ ମାୟାଧର। ପ୍ରଭୁ କଣ କଲେ ନା, ପଣସଟା ଓହଳିଛି, ପଣସ ତ ଗଛ ଗଣ୍ଡିରେ ହୁଏ ନା, ପଣସଟାକୁ ସେଇଠୁ ଫଟେଇ ଦେଲେ।
ଶାନ୍ତି।
ଯଦି ପଣସ ଫଟେଇଲେ, ଆରେ ଅବଲ କରା, ପଣସ ଯିଏ ଭାଙ୍ଗିବ, ମା ମାନେ ଘରେ ପଣସ ଭାଙ୍ଗନ୍ତି, ପଣସ ଯିଏ ଭାଙ୍ଗିବ ଆଗତୁରା ହାତରେ ତେଲ ମାରିକି ତାପରେ ପଣସ ଭାଙ୍ଗନ୍ତି, ନହେଲେ ପଣସ ଅଠା ଗୁଡା ଲାଗିଯିବ।
ଶାନ୍ତି। ନହେଲେ ପଣସ ଅଠା ଲାଗିଯିବ,
ଏ ଅବଲ କରା, ପଣସ ଯେତେବେଳେ ମହାପ୍ରଭୁ ଏମିତି କି
ଶାନ୍ତି। ଫାଡ଼ିଦେଲେ,
ଫାଡ଼ିଦେଲେ, ଯେତେବେଳେ ହାତରେ ଅଠା ଗୁଡାକ ଲାଗିଗଲା। ପ୍ରଭୁ କହିଲେ, ଅଠା ଗୁଡା କୋଉଥିରେ ବୋଳିବି? ଅନେଇଲେ ବଳରାମ ଦାସ ହାମ୍ବୁଡେଇକି ଅଛନ୍ତି, ତାଙ୍କ ଚୁଟି ପୁଳାଏ ଚୁଟି ମୁଣ୍ଡରେ ଅଛି। କହିଲେ ନାହିଁ, କଣ କରିବି, ସେଇ ଚୁଟିରେ ବୋଳି ଦିଏ। ଅଠା ଗୁଡାକ ସବୁ ନେଇକି ତାଙ୍କ ମୁଣ୍ଡ ଚୁଟିରେ ବୋଳିଲେ। ବଳରାମ ଦାସ ତ ହାମ୍ବୁଡେଇଛନ୍ତି ନା ଆଣ୍ଠେଇଛନ୍ତି, ତଳକୁ ମୁହଁଟା ହେଇଛି। କହୁଛି, ପ୍ରଭୁ କଣ ମୋ ମୁଣ୍ଡକୁ ଆଉଁସୁଛ? କହିଲା, ନାଇଁରେ, ତତେ କଲ୍ୟାଣ କରୁଛୁ, ଟିକେ ଏତେ କଷ୍ଟରେ ଆଇଥିଲୁ।
ଯାହା ହଉ ପ୍ରଭୁ, ସେତିକିଟା ହଉ।
ମୁଣ୍ଡରେ ଏମିତି ଅଠା ତକ ବୋଳି ଦେଇକି ପ୍ରଭୁ ପଣସ ଗୋଟିଏ ଗୋଟିଏ ଖାଇଲେ। ସେଠୁ ପଣସ ସଫା, ଖାଲି ଚୋପାଟି ଓହଳିଛି। ବଳରାମ ଦାସ ମନେ ମନେ ଭାବୁଛନ୍ତି, ପ୍ରଭୁ ବୋଧେ ଖାଉଛନ୍ତି, ଖାଇସାରିଲା ପରେ ମତେ ଦେବେନି, ପଣସ ଖାଇଲେ ସେ ମଞ୍ଜି ଗୁଡା ସବୁ ଠକ୍ ଠକ୍ କି ବଳରାମ ଦାସ ମୁଣ୍ଡ ଉପରେ ପଡୁଥାଏ।
ଯାହା ବଳିବ ମତେ ଦି ଚାରି। କଣ ମୁଣ୍ଡ ଉପରେ ଠକ୍ ଠକ୍ ପଡୁଛି?
ସବୁ ସରିଗଲା, ପଣସ ସରିଗଲା। ଜଗନ୍ନାଥ ମହାପ୍ରଭୁ କହିଲେ, ଚାଲିଲେ ବଳରାମ ଯିବା। କହିଲା, ପ୍ରଭୁ ଖାଇଦେଲ କି? କହିଲା, ଖାଉ ଖାଉ ସବୁ ଖାଇଦେଲି ରେ, ତୋ କଥା ମୋର ଆଉ ମନରେ ନାହିଁ। କହିଲା, ଭଲ ସାଆନ୍ତ ତମେ, ତମେ ଭଲ ସାଆନ୍ତ।
ଠାକୁର ଭଲ ଭଲ କାମ
ମୁଁ ହାମ୍ବୁଡେଇ ହାମ୍ବୁଡେଇ ଆଣ୍ଠେଇ ଆଣ୍ଠେଇ ମୋ ଜୀବନ ଗଲାଣି, ତମେ ସବୁ ପଣସ ଖାଇଦେଲ, ମତେ ଦେଲନି, ଏ ବାବା ମାନେ ଡାକିଲେ ବଳରାମ, ଚାଲେ ରେ ପଳେଇବା ଚାଲେ।
ଗୋଟେ ପାଖୁଡା ଦେଲନି।
ବଳରାମ ଦାସ ସାଙ୍ଗ ହେଇକି ଆଇଲେ। ବଳରାମ ଦାସ ତାଙ୍କ ଘରକୁ ଗଲେ। ଜଗନ୍ନାଥ ମହାପ୍ରଭୁ ଗମ୍ଭୀରା ଭିତରେ ବସିଲେ। ରାତି ପାହିଲା, ସକାଳ ହେଲା, ପୂର୍ବ ଦିଗରୁ ଭାନୁ ଉଇଁଲା। ଯେତେବେଳେ ତୋଟା ଜଗୁଆଳି ଆସିକି ଦେଖେ, ଗଛରୁ ପଣସଟା ପାଚିଥିଲା, ପଣସ ଇଏ ଜଗନ୍ନାଥଙ୍କ ତୋଟା, ଇଏ କଣ ଆଉ କାହା ତୋଟା ହେଇଛି? ପଣସ ଚୋପାଟା ଓହଳିଛି, ଦେଖିଲା ବେଳକୁ ପଣସ ନାହିଁ। କଣ କରିବା, କିଏ ନେଲା କିଏ ନେଲା, ଖୋଜା ପଡ଼ିଲା। ଖୋଜ ଖୋଜ, ପଣସ ଯିଏ ନେଇଥବ ଭାଙ୍ଗିଥବ, ତା ଦେହରେ ଅଠା କୋଉଠି ଲାଗିଥବ, ଖୋଜୁ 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 ପାଇଲେ ବଳରାମ ଦାସକୁ, ତା ମୁଣ୍ଡରେ ଅଠା ଲାଗିଛି।
ଲାଗିଥିବ ନା।
କହିଲା, ଏଇ ପା ଚୋରି କରିଛି, ଧର ଆକୁ। ଯେତେବେଳେ ଟାଣି ଟାଣି ନେଇ ନେଇ ଯେତେବେଳେ ନେଇ ଯାଉଛନ୍ତି, ଜଗନ୍ନାଥଙ୍କ ମନ୍ଦିର ସାମ୍ନା ଦେଇକି ନେଇ ଯାଉଛନ୍ତି ବଳରାମ ଦାସଙ୍କୁ ବନ୍ଦୀ ଘରକୁ। ବଳରାମ ଦାସ ଯେତେବେଳେ ଜଗନ୍ନାଥଙ୍କ ସାମ୍ନାରେ ହେଲେ, କହିଲେ, ଟିକିଏ ଠିଆ ହତ ଭାଇ। କହିଲା, କଣ? କହିଲା, ମୁଁ ଟିକେ ତାଙ୍କୁ ପଦେ କହିକି ଯାଏ। ଠିଆ ହେଲା ଯେତେବେଳେ ଅନେଇ ଦେଲେ ବଳରାମ ଦାସ, ମହାପ୍ରଭୁ ଜଗନ୍ନାଥ ସିଂହାସନରେ ବସିଛନ୍ତି। ବଳରାମ ଦାସ ଏମିତି ଅନେଇଲେ, ଅନେଇ କହିଲେ, ବାহ, ତୋ ଭଳିଆ ଠାକୁର ଆଉ ମିଳିବନି।
ବଢିଆ ଠାକୁର, କାମଟା କରିଦେଇକି ଅଚିନ୍ତାରେ ବସିଯାଇଛି, ମୁଁ ଗଲା ଘିରି ଘିରି ହେଇ ବୁଲିମି।
କହିଲା, ସାନ୍ତେ ସବୁ ପଣସ ତକ ତମେ ଖାଇଛ, ମୁଁ ଖୁସାଟିଏ ବି ଖାଇନେଇ, ଆଣ୍ଠେଇ ଆଣ୍ଠେଇ ରାତି ସାରା ମୋ ଜୀବନ ଗଲା।
ଦିଟା ଗାଡ଼ ହେଇଯାଇଛି।
ମୁଣ୍ଡରେ ମୋ ମୁଣ୍ଡରେ ଯେତିକି ପଣସ ମଞ୍ଜି ସବୁ ଫୋପାଡ଼ିଛ ମୋ ମୁଣ୍ଡକୁ, ତଥାପି ମନ ଶାନ୍ତି ହେଲା ନାହିଁ। ତମେ ଖାଇଲ ପଣସ, ଅଠା ବୋଳିଦେଲ ମୋ ମୁଣ୍ଡରେ। କଥାରେ କହନ୍ତିନି, ପଣସ ଖାଇଲା କିଏ, ଅଠା ବୋଳା ହେଲା କାହା ମୁଣ୍ଡରେ? ଏଇଠି ବଳରାମ ଦାସଙ୍କ ମୁଣ୍ଡରେ ଅଠା ବୋଳା ହେଲା। ମତେ ବନ୍ଦୀ ଘରକୁ ନଉଛନ୍ତି। କହିବା ବାହୁଲ୍ୟରେ ଅବଲୋକରା।
ଶାନ୍ତି।
ବନ୍ଦୀ ଘରେ ଯେତେବେଳେ ବଳରାମ ଦାସ ପହଞ୍ଚିଲେ, ମହାପ୍ରଭୁ ସ୍ୱପ୍ନରେ କହିଲେ ରାଜାଙ୍କୁ, ଏ ରାଜା, କାହିଁକି ନିର୍ଦ୍ଦୋଷୀ ଲୋକଟାକୁ ନଉଛୁ ରେ ବନ୍ଦୀ ଘର? ଆରେ ସେ ପଣସ ପରା ମୁଁ ଖାଇଛି, ତା ମୁଣ୍ଡରେ କୌତୁକ। ଶୁଣୁ, ବଳରାମ ଦାସ ପରା ମୋ ସଖାରେ, ମୁଁ ତାକୁ କୌତୁକ କରେ, ତା ସହିତ ମୁଁ ଖେଳେ ତା ସହିତ, ତୁ କାହିଁକି ତାକୁ ଭୁଲ ବୁଝୁଛୁ? ବଳରାମ ଦାସକୁ ତୁରନ୍ତ କ୍ଷମା ମାଗିକି ବନ୍ଦୀ ଘରୁ ବାହାର କରି ଆଣ। ସେଇଆ ହିଁ ହେଲା। ଶେଷ ଜୀବନ ନିଜ ଗାଁରେ କଟେଇଲେ। କଣ ପାଇଁ ଜାଣିଛୁ?
ଶାନ୍ତି।
ଦିନେ ବଳରାମ ଦାସ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମା ଲକ୍ଷ୍ମୀ ଆଉ ତମର ଯେତେବେଳେ ମିଳନ ହୁଏ, ସେଇ ମିଳନଟା ମୁଁ ଟିକେ ଦେଖିବି। ଜଗନ୍ନାଥ ମହାପ୍ରଭୁ ତଥାସ୍ତୁ କହିଦେଲେ। ଲକ୍ଷ୍ମୀ ରାଗିକି ନିଆଁ, କହିଲେ, କଣ ଆମ ମିଳନ ତୁ ଦେଖିବୁ? ଯା, ଅଭିଶାପ ଦେଲି ତତେ, ଯା। ମା ଲକ୍ଷ୍ମୀ ଅଭିଶାପ ଦେଲେ କଣ ନା, ତୁ ଆଉ ଶ୍ରୀକ୍ଷେତ୍ରରେ ରହିପାରିବୁନି, ତୁ ଯା ଗାଁରେ ରହିବୁ ଯା। ସେଠୁ ମହାପ୍ରଭୁ ଜଗନ୍ନାଥ କହିଲେ, ପୁଣି ଏରବଙ୍ଗ ଗାଁକୁ, ନିଜ ଗାଁକୁ ଆସିଲେ। ସେଇଠି ରହି ଜଗନ୍ନାଥଙ୍କ ନାମ ଗାଇ ଗାଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବଳରାମ ଦାସ। ଏଇ ଅବଲୋକରା, ସେତିକି ବେଳେ ଯେତେବେଳେ ଜଗନ୍ନାଥଙ୍କ ସାମ୍ନାରେ ଠିଆ ହୁଅନ୍ତି, ହାତ ଯୋଡ଼ିକି ଗୀତ ପଦେ ଗାଆନ୍ତି।
ସାନ୍ତେ।
କଣ ଗାଆନ୍ତି ଜାଣିଛୁ?
ସାନ୍ତେ।
ଗୋଟେ ପଦ ଗାଉଛି, ମନ ଦେଇକି ଶୁଣ। ଜୟ ଜୟ ଜଗନ୍ନାଥ ଚଢି ନନ୍ଦ।
ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଅନ୍ତର୍ଯାମୀ ଅନ୍ତର୍ଗତ
ବାରତା ଜାଣ।
ବଢିଆ ଗୀତଟିଏ ମନ ଦେଇକି ଶୁଣୁ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଲେଖା। ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ଦୁଃଖ ଏଡ଼ି ସୁଖ
ତାକୁ ଦିଅ ପ୍ରମାଣ।
ସେହି ପ୍ରଭୁ ନୁହଁ କି ତୁମେ, ସେହି ପ୍ରଭୁ ନୁହଁ
କି ତୁମେ?
ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ କନେ। ଏ ଅବଲୋକରା।
ସାନ୍ତେ।
କହୁଁ କହୁଁ ସମୟ ହେଇଗଲାଣି ରେ।
ଚାଲିଗଲା।
ବଳରାମ ଦାସଙ୍କ କଥା ତ ଶୁଣିଲୁ।
ସାନ୍ତେ।
ଏ ଅବଲୋକରା।
ସାନ୍ତେ।
ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତିମତୀ ମାତାଙ୍କ କଥା ଆମେ ଆଲୋଚନା କରିବା।
ସାନ୍ତେ।
ଏ ମା କିଏ ଜାଣିଛୁ?
କିଏ?
ଏ ମାଙ୍କ ନାଁ ହଉଛି ଶ୍ରଦ୍ଧାମଣି।